ନମସ୍କାର, ଆମରି ସେବା ରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାରା ବିଶ୍ୱରେ କରୋନା ତାର ଆତଙ୍କର କାୟା ବିସ୍ତାର କରିଥିବା ବେଳେ ଅର୍ଥନୀତି କ୍ଷେତ୍ର ମଧ୍ୟ ବିଶେଷ ଭାବେ ଏଥିରେ ପ୍ରଭାବିତ ହୋଇଛି। ସାଧାରଣ ଲୋକ, ବିଶେଷ କରି ଯେଉଁମାନେ ସ୍ୱଳ୍ପ ଦରମା ପାଉଥିବା କର୍ମଚାରୀ, ସେମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ଶିଳ୍ପ ଏବଂ ଶିଳ୍ପ ସଂସ୍ଥାଗୁଡ଼ିକର ଅର୍ଥନୈତିକ ସ୍ଥିତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏହି ଯୋଜନା ଅନ୍ତର୍ଗତ EPF ଦ୍ୱାରା ମଧ୍ୟ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। କ'ଣ ଏହି ସହାୟତା ଏବଂ EPF ଆମରି ସେବାରେ କିଭଳି ଲାଗୁଛି, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କର୍ମଚାରୀ ଭବିଷ୍ୟନିଧି ସଂଗଠନ କିଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଏହି କୋଭିଡ଼ ପରିସ୍ଥିତିରେ ଏଥିରେ କ'ଣ ପରିବର୍ତ୍ତନ ଅଣାଯାଇଛି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ, ସେମାନଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଅଛନ୍ତି କ୍ଷେତ୍ରୀୟ ଭବିଷ୍ୟନିଧି ଆୟୁକ୍ତ, ଆଞ୍ଚଳିକ କାର୍ଯ୍ୟାଳୟ ଓଡ଼ିଶା, ଶ୍ରୀଯୁକ୍ତ ରବୀନ୍ଦ୍ର ସାମଲ, EPF Bhubaneswar deputy commissioner Sanjay Kumar ରଥ ଏବଂ ଇମ୍ଫାର ଜେନେରାଲ ମ୍ୟାନେଜର HR Ranaranjan Mohanty. ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାମଲ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛି। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ଆମେ ଆମ ଦର୍ଶକଙ୍କୁ ବୁଝେଇବା ଯେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏହା କ'ଣ, ଏହା କି ପ୍ରକାର ପାଣ୍ଠି ଏବଂ ଏହା କର୍ମଚାରୀମାନଙ୍କୁ କିଭଳି ସାହାଯ୍ୟ କରିଥାଏ।
କର୍ମଚାରୀ ଭବିଷ୍ୟନିଧି ସଂଗଠନ 1952 ମସିହାରେ ଆସିଲା। ଏହା ଏକ କର୍ମଚାରୀ ଭବିଷ୍ୟନିଧି ଏବଂ ପ୍ରକୀର୍ଣ୍ଣ ଉପବନ୍ଧ ଅଧିନିୟମ ମାଧ୍ୟମରେ ଏ ସଂଗଠନ ସୃଷ୍ଟି ହୋଇଛି। ଏହା ଏକ ସାମାଜିକ ସୁରକ୍ଷା ସଂଗଠନ। ଭାରତ ସରକାର ଏକ ସମାଜ ମଙ୍ଗଳ ସରକାର, ତେଣୁ ପ୍ରତ୍ୟେକ ନାଗରିକ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ଅଛି। କର୍ମଚାରୀ ଯେଉଁମାନେ ଶିଳ୍ପ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ 20 କିମ୍ବା ଅଧିକ କର୍ମଚାରୀ ନିଯୁକ୍ତି କରୁଛନ୍ତି, ସେଇ ନିଯୁକ୍ତିଦାତାମାନଙ୍କୁ ଏ ଆକ୍ଟ ଲାଗୁ, ଏ ଯେଉଁ ଅଧିନିୟମ ଲାଗୁ। ଏହି ଅଧିନିୟମରେ ତିନୋଟି ଯୋଜନା ଅଛି। ପ୍ରଥମ ଯୋଜନାଟି ହେଲା କର୍ମଚାରୀ ଭବିଷ୍ୟନିଧି ଯୋଜନା 1952। ଏଥିରେ କର୍ମଚାରୀ ତାଙ୍କର ଦରମାରୁ 12% ବେସିକ୍ ପ୍ଲସ୍ DA 12% ନିୟୋକ୍ତା କାଟିବେ ଏବଂ ନିୟୋକ୍ତା ତାଙ୍କ ତରଫରୁ 12%, 12% ଯୋଡ଼ିବେ ଏବଂ ପ୍ରଶାସନିକ ପ୍ରଭାର ହାର 0.5%। ଏହାକୁ ଆମର ଯେଉଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅଛି, ସେଠିକୁ ପ୍ରତି ମାସ ଇଲେକ୍ଟ୍ରୋନିକ୍ସ ଚାଲାଣ କମ୍ ରିଟର୍ଣ୍ଣ ମାଧ୍ୟମରେ ପ୍ରେଷଣ କରିବେ। ଏହାଦ୍ୱାରା ଏକ ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟନିଧି ପାଣ୍ଠି ଗଠନ ହେବ। ଏହି ଗଠନ କରି ଏଇ ଯେଉଁ ରାଶି ଆମକୁ ମିଳିବ, ତାହାକୁ ଭାରତ ସରକାର ବିଭିନ୍ନ ବଣ୍ଡସରେ ଇନଭେଷ୍ଟ କରି ଯେଉଁ ଆୟ କରିବେ, ସେଥିରେ ସେବାନିବୃତ୍ତି ସମୟରେ କର୍ମଚାରୀମାନଙ୍କୁ ବିଭିନ୍ନ ବେନିଫିଟ୍ସ ଦେବେ। ପ୍ରଥମତଃ ଭବିଷ୍ୟନିଧିର ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ଦିଆଯିବ। ତା ଛଡ଼ା 12% ଯେଉଁ ନିୟୋକ୍ତା ଦେଉଛି, ସେଥିରୁ 8.33, 8%, 8.33% ଇଏ ରାଶି ପେନସନ୍ ଫଣ୍ଡକୁ ଯିବ। ତା ବଦଳରେ ଯଦି କର୍ମଚାରୀ 10 ବର୍ଷ ନ୍ୟୁନତମ ସେବା ଦାନ କରିଥିବ, ତାହେଲେ ତାଙ୍କୁ ପେନସନ୍ ଦିଆଯିବ। ତା ଛଡ଼ା କର୍ମଚାରୀ ନିଜ ତରଫରୁ କିଛି କଣ୍ଟ୍ରିବ୍ୟୁସନ୍ ଦେବେ ନାହିଁ, କିନ୍ତୁ ନିୟୋକ୍ତା 0.5% ତାଙ୍କ ୱେଜେସ୍ରେ ସେ ଦେବେ, ଯେଉଁଟାକି ଆମର ଗୋଟେ ଅଛି, ମାନେ ଯେତେବେଳେ କୌଣସି ଡେଥ୍ ହେଇଗଲା, ସେ Employees Deposit Linked Insurance Scheme, ଗୋଟେ ଇନ୍ସୁରାନ୍ସ ସ୍କିମ୍ ଅଛି, ଯେଉଁଥିରେ 6 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ର ପ୍ରାବଧାନ ଅଛି। ଏହା ମଧ୍ୟ ଦିଆଯାଏ।
ତାମାନେ ମୋଟ ଉପରେ କହିବାକୁ ଗଲେ ସାର୍, ଏହାଦ୍ୱାରା ସାମାଜିକ ନିରାପତ୍ତା ଗୋଟିଏ କର୍ମଚାରୀର ସୁରକ୍ଷିତ ହେଉଛି।
ନିଶ୍ଚିତ।
ଏବଂ ଏହାଦ୍ୱାରା କର୍ମଚାରୀଟିଏ ଲାଭ ପାଉଛି। ତେବେ ସଂସ୍ଥାମାନେ, ଯେଉଁମାନେ ନିଯୁକ୍ତିଦାତା, ସେମାନେ ଏଥିରେ କାହିଁକି ଆଗ୍ରହ ଦେଖାଇବେ ବା ସେମାନେ ଏଥିରେ କାହିଁକି କିଭଳି ଭାବେ ସମ୍ପୃକ୍ତ ହେବେ, ୟାକୁ ନେଇକରି କ'ଣ ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମ ରହିଛି? ସଞ୍ଜୟ ସାର୍, ଟିକେ ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ବର୍ତ୍ତମାନ ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନ ଭାବରେ ଭାରତ ସରକାରଙ୍କର ଉଭା ହେଇଛି, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ CII ମିଟିଂରେ କାଲି ଏହାର ଉଲ୍ଲେଖ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଅର୍ଥମନ୍ତ୍ରୀ ଏହାକୁ ଉଲ୍ଲେଖ କରିଛନ୍ତି। କୋଭିଡ଼-19 ପରିପ୍ରେକ୍ଷୀରେ ଭାରତ ସରକାର ପ୍ରଥମେ ଏକ କୋଭିଡ଼-19 କ୍ଲେମ୍ ଆଣିଲେ, ଯେଉଁଟାକୁ 68L ମାଧ୍ୟମରେ ଯେଉଁ କର୍ମଚାରୀମାନେ ଦରମା ପାଇନଥିବେ ବା ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଅସୁବିଧା ଥିବ, ତାକୁ ଆଖି ଆଗରେ ରଖିକିରି କୋଭିଡ଼-19 କ୍ଲେମ୍ ଅଣାଗଲା।
ସେଇ କ୍ଲେମ୍ର ବିଶେଷତ୍ୱ ହେଉଛି, ସେଇ କ୍ଲେମ୍ ଦ୍ୱାରା ଜଣେ ନିଜର 3 ମାସର ଦରମା ବା ନିଜର ଯେଉଁ ଅଛି PF ତାର 75% କମ୍, ତା ଦେହରୁ କମ୍ ପାଇପାରିବ। ଏବଂ ଏହି କ୍ଲେମ୍ ଗୁଡ଼ାକୁ ଆଇଡ଼ିଆଲି ଆମେ 3 ଦିନ ଭିତରେ ସେଟେଲ୍ କଲୁ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଥିରେ ହେଉଛି ଯେ ଏଥିରେ ସଂଖ୍ୟାଧିକ କ୍ଲେମ୍ ଦିଲ୍ଲୀର ଆମର ହେଡ଼୍ ଅଫିସର NIS ସେଣ୍ଟରରୁ ଏଇଟା ଅଟୋ ସେଟଲମେଣ୍ଟ ହେଲା। କୌଣସି ପ୍ରକାର ହ୍ୟୁମାନ୍ ଇଣ୍ଟରଫେରେନ୍ସ ନ ହୋଇକରି କ୍ଲେମ୍ ସେଟଲମେଣ୍ଟ ହେଲା। ଯେଉଁ କ୍ଲେମ୍ ସେଟଲ୍ ହେବାରେ କିଛି ଅସୁବିଧା ହେଲା, ସେଇଟା ଆମର ଆଞ୍ଚଳିକ କାର୍ଯ୍ୟାଳୟମାନଙ୍କରେ ସେଟଲ୍ ହେଇ ଚାଲିଛି। ଏଇଟା ହେଉଛି ପ୍ରଥମ, ଯେଉଁଟା କୋଭିଡ଼-19 କ୍ଲେମ୍ ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ସଂସ୍ଥା, ଛୋଟ ଛୋଟ ସଂସ୍ଥା ଅଛନ୍ତି, ଯାହାର କର୍ମଚାରୀ ସଂଖ୍ୟା 100ରୁ କମ୍ ଏବଂ ଯାହାର 90%ରୁ ଉର୍ଦ୍ଧ୍ୱ କର୍ମଚାରୀ 15,000ରୁ କମ୍ ବେତନ ପାଉଛନ୍ତି, ସେମାନଙ୍କର 6 ମାସ ପାଇଁ ଆପଣଙ୍କର March, April, May, June, July, August, 6 ମାସ ପାଇଁ ଭାରତ ସରକାର ଉଭୟ ସେୟାର 12% ଓ 12%, 24% ଯାକ ଆପଣଙ୍କର ସେମାନେ ଭାରତ ସରକାର ବହନ କରିବେ। ଏବଂ ତୃତୀୟ ପଦକ୍ଷେପ ସ୍ୱରୂପ ଭାରତ ସରକାର କରିଛନ୍ତି ଏବେ ରିସେଣ୍ଟଲି ଯେ ମେ, ଜୁନ୍, ଜୁଲାଇ 3 ମାସ ପାଇଁ ସମସ୍ତ ସଂସ୍ଥା, କୌଣସି ସେଥିରେ କର୍ମଚାରୀର ଲିମିଟ୍ ନାହିଁ, ସମସ୍ତ ସଂସ୍ଥା ପାଇଁ 3 ମାସର ମେ, ଜୁନ୍, ଜୁଲାଇ ଯେଉଁ କଣ୍ଟ୍ରିବ୍ୟୁସନ୍ ରେଟ୍ ରହିଛି 12%, ଯେଉଁଟା ସାର୍ କହିଲେ ରବୀନ୍ଦ୍ର ସାମଲ ସାର୍, ସେଇଟାକୁ ରିଡ୍ୟୁସ୍ କରାଯାଇକରି 10%କୁ ରଖାଯାଇଛି। ତେଣୁ ମୁଖ୍ୟତଃ ଏଇ ତିନୋଟି ବେନିଫିଟ୍ ବର୍ତ୍ତମାନ କୋଭିଡ଼-19 ପରିପ୍ରେକ୍ଷୀରେ କରାଯାଇଛି।
କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖିକି ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ଏଥିପାଇଁ EPFO କିଭଳି କାର୍ଯ୍ୟ କରୁଛି, ସେ ସମ୍ପର୍କରେ ଶ୍ରୀଯୁକ୍ତ ରଥ ସୂଚନା ଦେଲେ। ମୁଁ ଆସିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅନୁଷ୍ଠାନ ମାନେ ଉପକୃତ ହେଉଛନ୍ତି, ଏଥିରେ ଅନୁଷ୍ଠାନ ବା ନିଯୁକ୍ତିଦାତାମାନେ କ'ଣ ସବୁ ସୁବିଧା ପାଉଛନ୍ତି, କିଭଳି ଉପକୃତ ହେଉଛନ୍ତି?
ପ୍ରଥମ ହେଲା ଯେଉଁ ଯେମିତି ଆମର ରଥ ସାର୍ କହିଲେ, ଯେଉଁ ସଂସ୍ଥାରେ 100ରୁ କମ୍ ଲୋକମାନେ ଅଛନ୍ତି, କାହିଁକିନା ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଗଲେ ଇଣ୍ଡଷ୍ଟ୍ରି ବହୁତ ଅଧିକ ଲୋକ ଅଛନ୍ତି, କିନ୍ତୁ ଅନେକ ଗୁଡ଼ିଏ କଣ୍ଟ୍ରାକ୍ଟ ଏଷ୍ଟାବ୍ଲିଶମେଣ୍ଟ ଥାଏ, ଯେଉଁମାନେ କି ପ୍ରତ୍ୟକ୍ଷ ଭାବେ କହନ୍ତୁ ବା ପରୋକ୍ଷ ଭାବରେ କାମ କରନ୍ତି। ଏଠି କ'ଣ ହେଲା, ଯେଉଁମାନେ 100ରୁ କମ୍ ଲୋକ ଅଛନ୍ତି, ସେମାନେ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ତାଙ୍କ ଲୋକମାନେ ଯେଉଁମାନେ 15,000ରୁ କମ୍ ପାଉଛନ୍ତି, ତାଙ୍କର ବି ଯେଉଁ 12% ପଇସାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି, ପ୍ଲସ୍ ଏମ୍ପ୍ଲୟର କଣ୍ଟ୍ରାକ୍ଟର ଯେଉଁ ପଇସାଟା ପେମେଣ୍ଟ କରିବା କଥା, ସେଟା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। ଏହା ଫଳରେ କ'ଣ ହେଉଛି, ଏଇଟା ଯେଉଁ ଚାପଟା ପଡ଼ିଥାନ୍ତା ଏମ୍ପ୍ଲୟର ଉପରେ, ଏମ୍ପ୍ଲୟର ଉପରେ ସେ 12% ଚାପଟା ଆସୁନି। ତେଣୁ ଏଇଟା ଗୋଟେ major benefit to the employer କି ସେ ଏଇମାନଙ୍କ ପାଇଁ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ୁନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଗୋଟେ ଯେ ଯେଉଁ ଛୋଟ ଛୋଟ ଏଷ୍ଟାବ୍ଲିଶମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଏଥିରୁ ଉପକୃତ ହେଉଛନ୍ତି।
ଉପକୃତ ହେବେ। ଶ୍ରୀଯୁକ୍ତ ସାମଲ, ଏ ଯେଉଁ କୋଭିଡ଼-19 କ୍ଲେମ୍ ବୋଲି ଆମେ ବାରମ୍ବାର କହୁଛେ ଆମ ଦର୍ଶକଙ୍କୁ, ଏଇଟା ଆକ୍ଚୁଆଲି କ'ଣ ଟିକେ ବୁଝେଇ ଦିଅନ୍ତୁ।
ଆକ୍ଚୁଆଲି କୋଭିଡ଼-19 କ୍ଲେମ୍ ହେଉଛି ଭାରତ ସରକାର ଯେଉଁ ପ୍ରଥମ ଯୋଜନା, ମିଷ୍ଟର ରଥ ଯେଉଁ କହିଲେ, ତିନିଟି ଯୋଜନା, ତିନିଟି ସ୍କିମ୍ ଏବେ ବାହାରିଛି। ପ୍ରଥମଟି ହେଲା ଆପଣଙ୍କର 75% ଯେଉଁ PF ସଦସ୍ୟଙ୍କ PF ଖାତାରେ ଅଛି, ସେଥିରୁ ସେମାନେ 3 ମାସର ଦରମା ବେସିକ୍ ପ୍ଲସ୍ DA ତାହାର ରାଶି ଏବଂ 75% ରାଶି ଯେଉଁଟା କମ୍ ହେବ, ସେଇଟା ସେମାନେ ଅନଲାଇନ୍ ଆପ୍ଲାଏ କରି ସେ ରାଶିଟା ନେଇପାରିବେ। ଏଇଟା ହେଉଛି ଏଇ ସମୟରେ ଯେତେବେଳେ ସାରା ବିଶ୍ୱରେ କୋଭିଡ଼ ମହାମାରୀ ବ୍ୟାପିଛି ଏବଂ ଆର୍ଥିକ ଅନାଟନରେ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି, ଏଇ ପରିସ୍ଥିତିରେ ସେମାନଙ୍କୁ ଭାରତ ସରକାର ଏହି ପ୍ରାବଧାନ କରିଛନ୍ତି, ଆଉ ଗୋଟେ ପାରା ଇନସର୍ଟ କରି 68L, ଯେ ସେମାନଙ୍କୁ 75% ଦିଆଯାଉ। ତ ଇଏ ହେଲା ସେମାନଙ୍କ ବ୍ୟବସ୍ଥା।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଓଡ଼ିଶା କଥା ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅନୁଷ୍ଠାନ ଏହା ଦ୍ୱାରା ଲାଭ ପାଇଛନ୍ତି, ଯଦି ଆମେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କଥା କହିବା?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାର୍ଚ୍ଚ ଆଉ ଏପ୍ରିଲ ମାସର ସମୟ ଅବଧି ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ପ୍ରକ୍ରିୟା ଚାଲୁ ରହିଛି। ଓଡ଼ିଶାର ବିଭିନ୍ନ ଅଫିସ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ କେନ୍ଦୁଝର, ଚାରୋଟି ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ପ୍ରାୟ ଆନୁମାନିକ 8000 ସଂସ୍ଥା ଏ ସଂସ୍ଥାର ବେନିଫିଟ୍ ନେଇସାରିଲେଣି। ଏଇଟା ଏକ ଖୁସିର ବିଷୟ। ଅନ୍ୟପକ୍ଷରେ ଦୁଃଖର ବିଷୟ ଏବଂ ସଚେତନତାର ବିଷୟ ଯେ ଅନ୍ୟପକ୍ଷେ ମାର୍ଚ୍ଚ ମାସ ପାଇଁ ଶତକଡ଼ା 25%, 75% ବେନିଫିଟ୍ ନେଇଥିଲା ବେଳେ ଆହୁରି 25%, ଆନୁମାନିକ 2000 ସଂସ୍ଥା ବର୍ତ୍ତମାନ ସୁଦ୍ଧା ବେନିଫିଟ୍ ନେଇନାହାନ୍ତି। ଏପ୍ରିଲରେ ମଧ୍ୟ ସେୟା ପ୍ରାୟ ପାଖାପାଖି 30% ସଂସ୍ଥା ମଧ୍ୟ ଏପର୍ଯ୍ୟନ୍ତ ବେନିଫିଟ୍ ନେଇନାହାନ୍ତି। ତେଣୁ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବିନମ୍ର ନିବେଦନ, ଯେହେତୁ ଭାରତ ସରକାର ଉଭୟ 12% ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଦାୟିତ୍ୱ ନେଇଛନ୍ତି, ଯଦି ସେମାନେ ସମୟସୀମା ଯଥେଷ୍ଟ ଦିଆଯିବା ଭିତରେ କରୁନାହାନ୍ତି, ଏହା ଏକ ମନସ୍ତାତ୍ତ୍ୱିକ ଏବଂ ଏକ ଗୋଟେ ମାନସିକ ସ୍ତରରେ ଏଇଟା ତାଙ୍କର କର୍ମଚାରୀମାନଙ୍କର 12% ପରବର୍ତ୍ତୀ ପର୍ଯ୍ୟାୟରେ କାଟିବାଟା ମାନବିକ ଦୃଷ୍ଟିକୋଣରୁ ଉଚିତ ନୁହେଁ।
ନାଇଁ ଶ୍ରୀଯୁକ୍ତ ରଥ, ଆମ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମଧ୍ୟ ସେୟା ଯେ ଲୋକଙ୍କ ପାଖକୁ ସୂଚନା ଯାଉ, ଯେଉଁମାନେ ନିଯୁକ୍ତିଦାତା ସେମାନଙ୍କ ପାଖକୁ ସୂଚନା ଯାଉ ଏବଂ ସେମାନେ ଏଇ ଯୋଜନାର ଲାଭ ନିଅନ୍ତୁ। ଆମେ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଏକ ବିରତିର। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ କର୍ମଚାରୀ ଭବିଷ୍ୟନିଧି ସଂଗଠନ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ କେନ୍ଦ୍ର ସରକାର ଏହାକୁ ନେଇକରି କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଯାହାକୁ କାର୍ଯ୍ୟକାରୀ ବର୍ତ୍ତମାନ କରାଯାଉଛି, ଯାହା କୋଭିଡ-19 ପରିପ୍ରେକ୍ଷୀରେ ହାତକୁ ନିଆଯାଇଛି। ଏ ସମ୍ପର୍କରେ ସୂଚନା ଆମକୁ ଟିକେ ପୂର୍ବରୁ ଦେଉଥିଲେ ଶ୍ରୀଯୁକ୍ତ ରଥ। ମୁଁ ଆସିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଆଉ କିଛି ଏଥିରେ ଆଡିସନ୍ ବା ଆଉ କିଛି ନୂଆ କଥା ଆପଣ ଚାହୁଁଛନ୍ତି କି, ଆଉ କି କି ପଦକ୍ଷେପ ଯଦି ଗ୍ରହଣ କରାଗଲେ ନିଯୁକ୍ତିଦାତାମାନେ ଅଧିକ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି? କିଛି ଆପଣଙ୍କ ସଜେସନ୍ ଆଉ ଅଛି କି?
ହଁ, ଏଥିରେ ଗୋଟେ କହିବାର ଥିଲା କି ଏଥିରେ ଯେଉଁ 68A ଯେଉଁଟା କହୁଥିଲେ, ସେ 68A ବଡ଼ ଭଲ ଗୋଟେ ବେନିଫିଟଟା କ'ଣ ହେଉଛି, ଆପଣ କୌଣସି ଡକୁମେଣ୍ଟ ଦେବା ଦରକାର ନାହିଁ। ଆପଣ ଯଦି କୋଭିଡ଼ ପାଇଁ ଆଡ଼ଭାନ୍ସ ନେବାକୁ ଚାହୁଁଛନ୍ତି, you can take that loan from your PF account. That is ଗୋଟେ ବଡ଼ କଥା। ଆଉ ଗୋଟେ ଜିନିଷ ହେଲା, ବହୁ ଜାଗାରେ କ'ଣ ହେଉଛି, ଆଧାର ସିଡ଼ିଂ ହେଇନାହିଁ। ଯେହେତୁ ଆଧାର ସିଡ଼ିଂ ହେଉନି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଇସାଟା ଦେଉଛି, ଯେହେତୁ ଆଧାର ସିଡ଼ିଂ ଯଦି ନ ହେଇଥିବ ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପଇସାଟା ଆସିପାରିବ ନାହିଁ। ତେଣୁ ସବୁ ଏମ୍ପ୍ଲୟରମାନଙ୍କୁ କହିବି କି ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନି, ପ୍ରାୟୋରିଟି ବେସିରେ ତାଙ୍କର ଆଧାର ସିଡ଼ିଂଟା କରେଇ ନିଅନ୍ତୁ, ୟୁନିଟ୍ଟାକୁ ସିଡ଼ିଂ କରେଇ ନିଅନ୍ତୁ। ଯେତେ ପର୍ଯ୍ୟନ୍ତ ସିଡ଼ିଂ ହେବନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପଇସା ଆସିବନି। ତେଣୁ ଏଇ ଯେଉଁ ସୁଯୋଗଟା ଆସିଛି, ଏ ସୁଯୋଗଟା ଆମେ ହାତଛଡ଼ା କରିଦେଲା ପରେ ଆଉ ଥରେ ପଇସା ଫେରି ବି ଆସିବ ନାହିଁ। ତେଣୁ ସେମାନେ ଜଲ୍ଦି ଜଲ୍ଦି କେମିତି କରି ଆଧାରଟା ସିଡ଼ିଂ କରିଦେବା କଥା ଏବଂ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ବେନିଫିଟଟା ନେବା କଥା।
ମୁଁ ଏଇଠି ଟିକେ ଆପଣଙ୍କର ଟିକେ ଆଡ଼୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି ଏକ ଚମତ୍କାର ପ୍ରସ୍ତାବ ଦେଇଛନ୍ତି। ବିଶେଷ କରି ଆଡ଼୍ କରିବାକୁ ଚାହିଁବି, ଓଡ଼ିଶାରେ ଆମର ଯେତେ ମେମ୍ବର୍ସ ଅଛନ୍ତି, ଆଧାର ସିଡ଼ିଂ ହୋଇଥିବା ତାଙ୍କର ସଂଖ୍ୟା ହେଉଛି ପ୍ରାୟ 82%। ଆଜିକା ଦିନରେ 18% ଲୋକ ବିଭିନ୍ନ କାରଣ ପାଇଁ ହେଇପାରିନାହାନ୍ତି, ସେଟାକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି। ତା ଦେହରେ ଏକ ପ୍ରମୁଖ କାରଣ ହେଉଛି ଆଧାର କରେକ୍ସନ୍ ଦରକାର ଅଛି। ଭାରତ ସରକାର ମଧ୍ୟ ଏଇ କୋଭିଡ-19 ପରିପ୍ରେକ୍ଷୀରେ ଆଧାର କରେକ୍ସନର ବେଷ୍ଟ ଡକୁମେଣ୍ଟ, ଯେଉଁମାନେ ଟିକେ ବିଶେଷ ଭାବରେ ଶିକ୍ଷିତ ନୁହନ୍ତି, ବିଶେଷ ଭାବେ ପାଠ ପଢ଼ିନାହାନ୍ତି, ଯାହା ପାଖରେ କୌଣସି କାଗଜପତ୍ର ନାହିଁ, ଭାରତ ସରକାର ପିଏଫ୍ରେ ଯେଉଁ ଡକୁମେଣ୍ଟ ଅଛି ବା ପିଏଫ୍ରେ ଯାହା ତାଙ୍କର ଡାଟା ଅଛି ତାକୁ ଏକ ବେଷ୍ଟ ଡାଟା ଭାବେ ଗ୍ରହଣ କରିଛନ୍ତି। ଏବଂ ସମସ୍ତଙ୍କ ସୂଚନା ପାଇଁ ମୁଁ ଜଣାଇବାକୁ ଚାହୁଁଛି, ଭୁବନେଶ୍ୱରର ଭବିଷ୍ୟନିଧି କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଆମର ଆଧାର କରେକ୍ସନ୍ ସେଣ୍ଟର ଜୁନ୍ 1ରୁ କାମ କରୁଛି। ତେଣୁ ସମସ୍ତେ ଆସିକରି ଆଧାର ଯେଉଁ କରେକ୍ସନ୍ କରାନ୍ତୁ। ଏବଂ ଦ୍ୱିତୀୟରେ ଆଉ ଗୋଟେ ଡାଟା କରେକ୍ସନ୍ ହେଉଛି, ଆଧାର ଠିକ୍ ରହିଛି, ଆମ ଇପିଏଫ୍ରେ କିଛି ଡାଟା ଭୁଲ ରହିଛି। ସେ ପରିପ୍ରେକ୍ଷୀରେ ମଧ୍ୟ ଇପିଏଫ୍ରେ ଆମର ଅନଲାଇନ୍ ଯେଉଁ ଡାଟା କରେକ୍ସନ୍ ପାଇଁ ଆପ୍ଲାଇ କଲେ ଆମେ ଏକଦମ ଅତ୍ୟନ୍ତ ତୁରନ୍ତ ଭାବରେ 2-3 ଦିନ ଭିତରେ କରାଯାଉଛି, ସେଇଟା ମଧ୍ୟ ସେ ସୁବିଧା ହାସଲ କରୁ।
ନାଇଁ, ଆପଣ ଏଇ ଯେଉଁ କ୍ୟୁଏନ୍ ବା କେୱାଇସି ସିଡ଼ିଂ କହୁଛନ୍ତି, ଟେକ୍ନିକାଲି ସେ କଥାଟି ଆପଣ ଯାହା ବୁଝାଉଛନ୍ତି ସେୟା ନା ତାହା ଭିନ୍ନ କଥା?
ହଁ, ଯେଉଁଟା ଆପଣ କହିଲେ ସେଇଟା ଠିକ୍ କଥା। ଗୋଟେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଯେଉଁଟା ଆମର ବର୍ତ୍ତମାନ 2012 ମସିହା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରଥମ ହେଲା ଆପଣଙ୍କ ଇସିଆର୍ ହେଲା ଏବଂ 2014ରେ ୟୁଏନ୍ ଆସିଲା ଏବଂ ଆପଣଙ୍କର ବର୍ତ୍ତମାନ ଜଣଙ୍କର ଯେକୌଣସି ଇପିଏଫ୍ ଜମା ପାଇଁ ୟୁଏନ୍ ନମ୍ବର is mandatory. ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ୟୁଏନ୍ ନମ୍ବର ହେଉଛି ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ଯେମିତି ଆପଣ ଇନକମ୍ ଟ୍ୟାକ୍ସର ପ୍ୟାନ୍ ନମ୍ବର ଅଛି, ଯେଉଁଟା କନଷ୍ଟାଣ୍ଟ ରହିବ ଗୋଟେ ଲୋକର ଚାକିରି ପାଇଁ। କିନ୍ତୁ ୟୁଏନ୍ ନମ୍ବର ସେତିକି ବେଳେ କାମରେ ଲାଗିବ ଯେତେବେଳେ ସେ ୟୁଏନ୍ ନମ୍ବର ଆଧାର, ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ମୋବାଇଲ ଏ ତିନୋଟି ସହିତ ସଂଯୁକ୍ତ ହେବ, ତେଣୁ ସେଇଟା ହିଁ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯେଉଁମାନେ ଆମର ମେମ୍ବର ଅଛନ୍ତି ଏବଂ ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ନିଯୁକ୍ତିଦାତା ଅଛନ୍ତି, ସେମାନଙ୍କୁ ଆମର ବିନମ୍ର ନିବେଦନ, ଯେଉଁ 82% ହେଇଛି ଏକ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଆଚିଭମେଣ୍ଟ, ଯେଟା ବଡ଼ ଆଚିଭମେଣ୍ଟ, କିନ୍ତୁ ଯେଉଁ 18% ବାକି ରହିଛନ୍ତି, ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ତୁରନ୍ତ ତାକୁ ସାଙ୍ଗେ ସାଙ୍ଗେ ସିଡ଼ିଂ କରାନ୍ତୁ।
ଲିଙ୍କ ହେଇଥିବ। ଆଜ୍ଞା, ଶ୍ରୀଯୁକ୍ତ ସାମଲ, ଯାହା କୁହାଯାଉଛି ଯେ ଇପିଏଫ୍ର କଣ୍ଟ୍ରିବ୍ୟୁସନ୍ ମେ, ଜୁନ୍ ଆଉ ଜୁଲାଇ ପାଇଁ ଯେଉଁ 12%ରୁ 10%କୁ ହ୍ରାସ କରିଦିଆଯାଇଛି, ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଯୋଜନା ଇଏ ଆସିଥିଲା, ଆତ୍ମନିର୍ଭର ଭାରତ ଯୋଜନା। ଏ ପ୍ୟାକେଜରେ ଭାରତ ସରକାର ଏଇ ପ୍ରାବଧାନ କରିଛନ୍ତି ଯେ କି 12% ହେଉଛି ଷ୍ଟାଚ୍ୟୁଟାରୀ ରେଟ୍, ସେଥିରୁ ସେମାନେ 10% କମ୍ କରିଦେଲା ପରେ ଯେଉଁ 2% ରହୁଛି, ଧରନ୍ତୁ 10,000 ଜଣଙ୍କର ଦରମା, ତାହେଲେ ସେ ଯଦି 10% ହେବ ତ 1000 ହେବ, 12% ହେଲେ 1200 ହେବ। ତେଣୁ 200 ଟଙ୍କା ତାଙ୍କ ହାତକୁ ନଗଦ ରାଶି ଯିବ ଏମ୍ପ୍ଲୟି ପାଖକୁ। ସେହିପରି ନିଯୁକ୍ତିଦାତାଙ୍କୁ ମଧ୍ୟ 200 ଟଙ୍କାର ଲାଭ ମିଳିବ। ତେଣୁ ଏହା ଏକ ଇନକମ୍ ଜେନେରେଟର, ମାନେ ଅଲ୍ଟରନେଟିଭ୍ ଏକ ଇନକମ୍ ଜେନେରେଟ୍ ହେବ, ଯାହା ଏଇ ଆର୍ଥିକ ଅନାଟନ ସମୟରେ ବହୁତ ଫାଇଦା ଦେବ।
ସାହାଯ୍ୟ କରିବ। ଆଜ୍ଞା, ଶ୍ରୀଯୁକ୍ତ ରଥ, ଓଡ଼ିଶାରେ କେତେ ସଦସ୍ୟ ବର୍ତ୍ତମାନ ଏଇ ଯେଉଁ ସୁବିଧାର ଲାଭ ଉଠେଇଛନ୍ତି ଏବଂ ସେମାନଙ୍କ ପାଇଁ ଭାରତ ସରକାର କେତେ ଟଙ୍କାର ସବସିଡି ପ୍ରଦାନ କରିଛନ୍ତି, ନିର୍ଦ୍ଦିଷ୍ଟ ଡାଟା କିଛି?
ଓଡ଼ିଶାରେ ଯଦି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମାସର ଅବଧି ଚାଲିଛି, ମେ ମାସର ଏବେ ଜମା ଆରମ୍ଭ ହେଲା ଡେଟ୍ଟା, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ପ୍ରାୟ 1 ଲକ୍ଷ ପାଖାପାଖି ଲୋକ ପ୍ରତ୍ୟେକ ମାସରେ, ମାର୍ଚ୍ଚରେ ପ୍ରାୟ 90,000 ଉର୍ଦ୍ଧ୍ୱ ଏବଂ ଏପ୍ରିଲରେ ମଧ୍ୟ 90,000 ଉର୍ଦ୍ଧ୍ୱ, ପ୍ରାୟ 1 ଲକ୍ଷ ପାଖାପାଖି ଲୋକ ବେନିଫିଟ୍ ନେଲେଣି। ଏବଂ ଏଥିରେ ଆନୁମାନିକ ପ୍ରତ୍ୟେକ ମାସରେ 12ରୁ 14 କୋଟି ଟଙ୍କା, ମାର୍ଚ୍ଚ ମାସ ପାଇଁ 12-14 କୋଟି ଏବଂ ଏପ୍ରିଲ ମାସ ପାଇଁ 12-14 କୋଟି ଟଙ୍କା। ଏଇଟା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଚେଞ୍ଜ ହେଉଛି। ଏଇଟା ଏତିକି ଲୋକ, ଲକ୍ଷେ ଲୋକ ଏବଂ 12 କୋଟି ଟଙ୍କା ପ୍ରତ୍ୟେକ ମାସରେ ମାର୍ଚ୍ଚ ଏପ୍ରିଲ 2 ମାସର ପ୍ରାୟ ଆପଣଙ୍କର ଏତିକି ଲୋକ ବେନିଫିଟ୍ ପାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଏ ହେଉଛି ମାତ୍ର 75% ଅନୁଷ୍ଠାନର ମାତ୍ର 40ରୁ 50% ଲୋକଙ୍କ ପାଇଁ। 25% ଅନୁଷ୍ଠାନ ଏବଂ ପ୍ରାୟ 50% ସଦସ୍ୟ ବିଭିନ୍ନ କାରଣ ପାଇଁ ବର୍ତ୍ତମାନ ମଧ୍ୟ ବଞ୍ଚିତ ଅଛନ୍ତି ଏବଂ ସେମାନେ ଏଥିରୁ ତୁରନ୍ତ ଫାଇଦା ନିଅନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଏତେ ବଡ଼ ଗୋଟିଏ ସଂସ୍ଥାର ମାନବ ସମ୍ବଳ ବିଭାଗର ମୁଖ୍ୟ, ଇପିଏଫ୍ର ଯେଉଁ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାର ଯଦି ମୂଲ୍ୟାଙ୍କନ କରିବା ପାଇଁ ଆପଣଙ୍କୁ କୁହାଯିବ, ତାହେଲେ ଆପଣ କେତେ ସନ୍ତୋଷ ପ୍ରକାଶ କରିବେ ସେଥିରେ?
ଆଜିକାଲି ତ ଅଟୋମେସନ୍ ପରେ ବହୁତ ଉନ୍ନତି ଆସିଛି। ଲୋକମାନେ କ୍ଲେମ୍ କରିବାକୁ ଇଭିନ୍ ମୋବାଇଲ ଫୋନରେ ବି ଲୋକ ପିଏଫ୍ ୱିଡ୍ର କରିପାରୁଛନ୍ତି। ଉମଙ୍ଗ ଆପ୍ ଥ୍ରୁରେ କୁହନ୍ତୁ ବା ଆଉ ଅଫିସ୍ ଯିବାକୁ ପଡ଼ୁନାହିଁ। ଆଜିକାଲି ସିଷ୍ଟମ ଏତେ ଗୁଡ଼େ ଅଟୋମେଟିକ୍ ହେଇଯାଇଛି କି ଆପଣ ଘରେ ବସିକି ନିଜ ପେନସନ୍ ବି କ୍ଲେମ୍ କରିପାରିବେ, ଘରେ ବସିକି ଆପଣ ଆଡ଼ଭାନ୍ସ ନେଇପାରିବେ, ଘରେ ବସି ଆପଣ ପିଏଫ୍ ୱିଡ୍ର ବି କରିପାରିବେ, ଯେଉଁଟାକି କିଛି ଦିନ ପୂର୍ବରୁ ଗୋଟେ ସମସ୍ୟା ଥିଲା, ଆପଣଙ୍କୁ ବାରମ୍ବାର ଫଲୋଅପ୍ କରିବାକୁ ପଡ଼ୁଥିଲା ପଇସା ପାଇଁ। ଆଜିକାଲି ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ 4-5 ଦିନ ଭିତରେ ଆପଣଙ୍କ ପଇସା ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯାଉଛି। ଏଇ ଯେଉଁ ଆପଣଙ୍କ ୟୁଏନ୍ ନମ୍ବରଟା ହେଇଛି, ଏଇଟା ବ୍ୟୁଟିଫୁଲ୍ ଜିନିଷ କ'ଣ, ଆପଣ ଭାରତବର୍ଷ ଯେକୌଣସି ସଂସ୍ଥାରେ କାମ କରନ୍ତୁ, ଆପଣ ନମ୍ବର ଗୋଟିଏ। ଏଇ ଯେଉଁ ଫଣ୍ଡ ପୋର୍ଟେବିଲିଟି ହେଉଥିଲା ବା ଟ୍ରାନ୍ସଫର ହେଉଥିଲା, ଆଜିକାଲି ଗୋଟିଏ ନମ୍ବରରେ ବ୍ୟାଙ୍କର କୋର୍ ଆକାଉଣ୍ଟ ବେଳେ ଜମା ହେଉଛି। ତ ଏଇଟା ବହୁତ ଭଲ ଜିନିଷ ହେଇଛି ଲୋକଙ୍କର, ସେମାନେ ଆସ୍ୟୁର୍ଡ କି ଆମ ପଇସା କୁଆଡ଼େ ଯିବ ନାହିଁ। ଆଉ ଏଇ ଯେଉଁ କ୍ଲେମ୍ ସେଟଲମେଣ୍ଟ ରେସିଓଟା ବଢ଼ିଯାଇଛି, ଲୋକଙ୍କର ସଂସ୍ଥା ଉପରେ ବେଶୀ ଆସ୍ଥା ଲୋକଙ୍କର ହେଇଯାଇଛି, ହଁ ଠିକ୍ ଅଛି, ଆମେ ଜାଣିଛୁ ଏଠି ସିକ୍ୟୁର୍ଡ ସଂସ୍ଥା, ଏଠି ପଇସା ଆମର ଅଛି, ଆମେ ରିଟାୟାର୍ଡ କଲା ପରେ।
ନାଇଁ, ପୂର୍ବରୁ ପଇସା ପାଇବା ପାଇଁ ବିଳମ୍ବ ହେଉଥିଲା ବା ଆବେଦନ କରିବା ପାଇଁ ଆପଣଙ୍କୁ କାରଣ ବହୁତ ଦର୍ଶାଇବାକୁ ପଡ଼ୁଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା, ଏଇ ସମସ୍ୟା ବର୍ତ୍ତମାନ ସବୁ ରହିଛି କି?
ସେଟା ବର୍ତ୍ତମାନ ନାହିଁ, ଯେ ଅଟୋମେସନ୍ ପରେ ନାହିଁ, କାହିଁକି ଏଭ୍ରିଥିଙ୍ଗ ଆପଣ ଅନଲାଇନ୍ ଡକ୍ୟୁମେଣ୍ଟ ଦେଉଛନ୍ତି, ଯୋଉଟା ଯେହେତୁ ଆପଣଙ୍କର ଆଧାର ସିଡ଼ିଂ ହେଇଯାଇଛି, ଟେଲିଫୋନ୍ ନମ୍ବର ସିଡ଼ିଂ ଅଛି, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି, ଅଟୋମେଟିକ୍ ପଇସା ଆପଣ ଆକାଉଣ୍ଟକୁ ଚାଲି ଆସୁଛି। ଆଗକୁ ଆପଣ ଯାଇ ସେଠି କାହାକୁ ସାର୍ କହିବା ଦରକାର ନାହିଁ ବା ସେ ଅଫିସକୁ ଯିବା ଦରକାର ପଡ଼ୁନାହିଁ। ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଆଡଭାଣ୍ଟେଜ ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ଆଉ ଏଇ ଦିଗରେ ଇପିଏଫ୍ ବହୁତ ଅଗ୍ରଗତି ବି କରିଛି।
ଟେକ୍ନୋଲୋଜିର ସୁବିଧା ବର୍ତ୍ତମାନ ନେଉଛନ୍ତି କର୍ମଚାରୀ ଏବଂ ସଂଗଠନ ମାନେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କୋଭିଡ଼-19 ପରିପ୍ରେକ୍ଷୀରେ, ଯାହା ଆମେ କହିଲେ ଯେ ଛୋଟ ସଂସ୍ଥା ଏବଂ ଅଳ୍ପ ଦରମା ପାଉଥିବା ଲୋକ, ନିର୍ଦ୍ଦିଷ୍ଟ ଭାବେ ବୁଝେଇଦେବେ କି କେଉଁଭଳି ସଂସ୍ଥା ଏବଂ କେତେ ଦରମା ପାଉଥିବା ଲୋକ ଏହାଦ୍ୱାରା କିଭଳି ଭାବେ ଲାଭାନ୍ୱିତ ହେବେ?
ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସେଇ କ୍ଷୁଦ୍ର ସଂସ୍ଥାମାନଙ୍କୁ ଆପ୍ଲିକେବୁଲ୍ ଯେଉଁମାନଙ୍କର 100 କିମ୍ବା ତାଠାରୁ କମ୍ ଏମ୍ପ୍ଲୟି ଥିବେ, ତାଠାରୁ କର୍ମଚାରୀ ଥିବେ ଏବଂ ସେହି କର୍ମଚାରୀ ମଧ୍ୟରୁ 90 କିମ୍ବା ତାଠାରୁ ଅଧିକା ପ୍ରତିଶତ କର୍ମଚାରୀ ସଦସ୍ୟଙ୍କର ଦରମା 15,000ରୁ କମ୍ ଥିବ, ମାନେ 14,999 ପର୍ଯ୍ୟନ୍ତ ଥିବ ତାହେଲେ, ଏବଂ ସେ କର୍ମଚାରୀ ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନାରେ ତାଙ୍କର ନିଯୁକ୍ତିଦାତା କୌଣସି ବେନିଫିଟ୍ ନେଇନଥିବେ ଏବଂ ପିଛିଲେ 6 ମାସରେ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ ଥରେ ମାତ୍ର, ଅନ୍ତତଃପକ୍ଷେ ଥରେ ମାତ୍ର ତାଙ୍କର କଣ୍ଟ୍ରିବ୍ୟୁସନ୍ ଇପିଏଫ୍ ଫଣ୍ଡକୁ ଆସିଥିବ, ସେହି କର୍ମଚାରୀମାନେ ଏଥିରେ
ସୁବିଧା ନେଇପାରିବେ।
ସୁବିଧା ନେବା ପାଇଁ ପାତ୍ରତା ଅଛି ସେମାନଙ୍କର।
ଆଚ୍ଛା, ଠିକ୍ ଅଛି। ଏ ସମ୍ପର୍କରେ ଆଗକୁ ଆଉ କିଛି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ବର୍ତ୍ତମାନ ସମୟ ହେଉଛି କାର୍ଯ୍ୟକ୍ରମର ଆଉ ଏକ ଛୋଟ ବିଜ୍ଞାପନ ବିରତିର।
ବିରତି ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମରି ସେବା ରେ କାର୍ଯ୍ୟକ୍ରମ ଏବଂ ଆଜି ଆମେ ଆଲୋଚନା କରୁଛେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ସମ୍ପର୍କରେ ଏବଂ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ସବୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଭାରତ ସରକାରଙ୍କ ତରଫରୁ ଏବଂ କର୍ମଚାରୀ ଭବିଷ୍ୟନିଧି ସଂଗଠନ ତରଫରୁ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଅତିଥିମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୁଁ ଆସିବା ପାଇଁ ଚାହୁଁଛି ସଞ୍ଜୟ ରଥଙ୍କ ପାଖକୁ। ସଞ୍ଜୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ଯଦି ଆମେ ସ୍ଥିତି କଥା ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଏଇ ଯେଉଁ କୋଭିଡ-19 କ୍ଲେମ୍ ବା ଏଇ ଯେଉଁ ସ୍ୱତନ୍ତ୍ର ସୁବିଧା ବର୍ତ୍ତମାନ ଉପଲବ୍ଧ କରାଯାଉଛି, ଏହାର ଲାଭ ବର୍ତ୍ତମାନ ସୁଦ୍ଧା ପାଇଲେଣି?
ନାଇଁ, କୋଭିଡ-19 କ୍ଲେମ୍ ତ ଏକ ନିରନ୍ତର ପ୍ରକ୍ରିୟା, ପ୍ରତ୍ୟେକ ଦିନ ଚାଲିଛି। ବର୍ତ୍ତମାନ ସୁଦ୍ଧା କୋଭିଡ-19 କ୍ଲେମ୍ରେ ପ୍ରାୟ ହାରାହାରି 20,000ରୁ 25,000 ଉପଭୋକ୍ତା ଆପଣଙ୍କର ବେନିଫିଟ୍ ପାଇଛନ୍ତି। ଏବଂ କୋଭିଡ କ୍ଲେମ୍ ପରେ ମଧ୍ୟ ଯେଉଁଟା ଶ୍ରୀଯୁକ୍ତ ମହାନ୍ତି କହିଲେ, ଅନ୍ୟାନ୍ୟ କ୍ଲେମ୍ ମଧ୍ୟ ଆମେ ଅନଲାଇନରେ କରୁଛୁ, ଅଫଲାଇନର କ୍ଲେମ୍କୁ ଆମେ ଡିସ୍କରେଜ୍ କରୁଛୁ। ଏବଂ ଏଇ ଯେଉଁ କ୍ଲେମ୍ ସେବାରେ ଅଭୂତପୂର୍ବ ଉନ୍ନତି ଅଣାଯାଇଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ଭାରତବର୍ଷରେ ଭୁବନେଶ୍ୱର କାର୍ଯ୍ୟାଳୟ ହେଉଛି ଅଗ୍ରଣୀ କାର୍ଯ୍ୟାଳୟ ବା ଏକମାତ୍ର କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ସାରା ଭାରତବର୍ଷରେ ଲକଡାଉନ୍ ଚାଲିଛି, ଆମେ ଭୁବନେଶ୍ୱର ଅଫିସରେ ଆଧାର କରେକ୍ସନ୍ ସେଣ୍ଟର ଖୋଲିବା ସହିତ ଚାରି ଚାରୋଟି କାଉଣ୍ଟର କରାଯାଇଛି, ଯେଉଁଥିରେ ଲୋକମାନେ ନିଜର ଅନଲାଇନ୍ କ୍ଲେମ୍ ଦାଖଲ କରିପାରୁଛନ୍ତି। ଯେଉଁ ପେନ୍ସନ୍ ଭୋଗୀମାନେ ଆସୁଛନ୍ତି, ସେମାନଙ୍କର ଜୀବନ ପ୍ରମାଣପତ୍ର ମଧ୍ୟ ଦାଖଲ କରୁଛନ୍ତି ଏବଂ ସେମାନେ ମଧ୍ୟ ଆସିକରି ନିଜ ନିଜର ଗ୍ରିଭାନ୍ସେସ୍ ମଧ୍ୟ ଦାଖଲ କରିପାରୁଛନ୍ତି।
ଆଚ୍ଛା, କାର୍ଯ୍ୟକ୍ରମ ପୂର୍ବବତ ଜାରି ରହିଛି ଏବଂ ବିଶେଷ ସେବା ପ୍ରଦାନରେ କୌଣସି ଅସୁବିଧା ହେଇନି ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଥିରେ ଆପଣ ଏକମତ ହେଉଛନ୍ତି ନା ଆଉ କିଛି ପ୍ରସ୍ତାବ ଆପଣ ଦେବାକୁ ଚାହୁଁଛନ୍ତି? ଓଡ଼ିଶାରେ ଇପିଏଫ୍ର ଯେଉଁ ସେବା ପ୍ରଦାନ ରହିଛି, ସେଥିରେ ଉନ୍ନତି ଆଣିବା ପାଇଁ କିଛି ପ୍ରସ୍ତାବ ଆପଣଙ୍କର ଅଛି ଜଣେ ଏମ୍ପ୍ଲୟର ହିସାବରେ?
ଆୱାରନେସ୍ ଟିକେ ଦରକାର, ଡ୍ରାଇଭ୍ ଏମ୍ପ୍ଲୟର ମାନେ ଜାଣିବା ଦରକାର, ଯୋଉ ବର୍ଷିକ ଯୋଉ ଛୋଟ ଛୋଟ ସଂସ୍ଥା ମାନେ ଅଛନ୍ତି, ସେମାନେ ବହୁତ ଜିନିଷ ଜାଣିପାରୁନାହାନ୍ତି।
କୋଉ ସଂକ୍ରାନ୍ତରେ?
ଗୋଟେ ନିଶ୍ଚୟ ଆୱାରନେସ୍ ପ୍ରୋଗ୍ରାମ ନିହାତି ଯଦି ଇପିଏଫ୍ କୁ ଡ୍ରାଇଭ୍ କରନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ହଉ ବା କୌଣସି ଇଏ ରିଜନ୍ ୱାଇଜ୍ ହଉ, ଯୋଉଟାକି ଛୋଟ ଛୋଟ ସଂସ୍ଥାକୁ ଡାକିକି ଏଇଭଳିଆ ଫ୍ୟାସିଲିଟି ଅଛି, ଆପଣ ନିଅନ୍ତୁ।
ଗଣମାଧ୍ୟମର ସହାୟତା ବି ନେଇ
ଗଣମାଧ୍ୟମ ସହାୟତା ନେଇପାରିବେ, ପେପରରେ ଆଡ୍ ବି ଦେଇପାରିବେ, ତାହେଲେ ଲୋକଙ୍କ ପାଖରେ ଆକ୍ଚୁଆଲ ସେବାଟା ପହଞ୍ଚି ପାରିବ, ଯେମିତି ସେମାନେ ବେନିଫିଟଟା ନେଇପାରିବେ।
ଆମେ ଯେଉଁ 18% ବାକି ରହିଯାଇଛନ୍ତି, ସେମାନଙ୍କୁ ବି ୟା ଦ୍ୱାରା କଭର କରିପାରିବା। ଭଲ ମତାମତ ଆପଣ ଦେଲେ। ମୁଁ ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହୁଁଛି। ଆପଣ ଓଡ଼ିଶାରେ ଯେଉଁ ଇପିଏଫ୍ର ଅନ୍ତର୍ଭୁକ୍ତ ଅନୁଷ୍ଠାନ ଆଉ ଉପଭୋକ୍ତା ମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସେମାନଙ୍କୁ ଆମେ ତିନୋଟି ମେସେଜ ଦେବୁ, ଯେଉଁଟା ଶ୍ରୀଯୁକ୍ତ ରବୀନ୍ଦ୍ର ସାମଲ ସାର୍ ପୂର୍ବରୁ କହିଥିଲେ। ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ମେସେଜ ହେଉଛି ଯେ ସେମାନଙ୍କ ନିକଟରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କର ୟୁଏନ୍କୁ ଆଧାର ଆଉ ବ୍ୟାଙ୍କ ବା ମୋବାଇଲ ସିଡ଼ିଂ କରନ୍ତୁ। କାରଣ ଇପିଏଫ୍ରେ ଯେକୌଣସି ବେନିଫିଟ୍ ଆଜି ନେବା ପାଇଁ, ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା କୁହନ୍ତୁ, କୋଭିଡ଼ କ୍ଲେମ୍ କୁହନ୍ତୁ, ଯେକୌଣସି ସୁବିଧା ନେବା ପାଇଁ ଆପଣଙ୍କର ୟୁଏନ୍, କେୱାଇସି, ଆଧାର ଏବଂ ବ୍ୟାଙ୍କ ଲିଙ୍କଟା ନିହାତି ଦରକାର। ତେଣୁ ନିଜ କର୍ମଚାରୀଙ୍କର ଯାହାର ଗୋଟିଏ ଲୋକ ବି ବାକି ଅଛି, ତାର ଆଧାର ପାଖରେ କରେକ୍ସନ୍ ବାକି ଅଛି ବା ଇପିଏଫ୍ ଅଫିସରେ କାମ ବାକି ଅଛି କରେକ୍ସନରେ, ତେଣୁ ତୁରନ୍ତ ସେଇ କର୍ମଚାରୀଟିର କରେକ୍ସନ୍ କରିକିରି ୟୁଏନ୍ ଲିଙ୍କ କରନ୍ତୁ, ହେଉଛି ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଆମର ଯାହା ଏଠିକାର Additional Central Provident Fund Commissioner ଶ୍ରୀଯୁକ୍ତ ପି ବୀରଭଦ୍ର ସ୍ୱାମୀ ଏବଂ ଆମର ସେଣ୍ଟ୍ରାଲ ପ୍ରୋଭିଡେଣ୍ଟ ଫଣ୍ଡ କମିଶନର ମାନ୍ୟବର ସୁନୀଲ ବର୍ଥୱାଲ ସାର୍, ତାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ କୌଣସି ସଂଗଠନ, କୌଣସି ଅନୁଷ୍ଠାନ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଯେଉଁ 12 12 24%କୁ ଭାରତ ସରକାର ଦେଉଛନ୍ତି, କୌଣସି ଅନୁଷ୍ଠାନ ତାକୁ ଅବହେଳା ଦୃଷ୍ଟିରୁ କରନ୍ତୁ ନାହିଁ। ଏଇଟା ଅବହେଳା କଲେ ଏଥିରେ କ'ଣ ହେବ? ଏହା ଏକ ଅକ୍ଷମଣୀୟ ତ୍ରୁଟି ହେବ। 12% ତ ସେମାନେ ନିଜର ଲାଭ ହରାଇବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କର୍ମଚାରୀମାନଙ୍କର ଯେଉଁ 12% ଦରମା ଦେବ କି? ଯଦି ସେ ପରିପ୍ରେକ୍ଷୀରେ ସେମାନେ କର୍ମଚାରୀ ମାନଙ୍କର ଦରମାରୁ କାଟନ୍ତି ପିଏଫ୍ ପାଇଁ, ତାହା କୌଣସି ପ୍ରକାର ଗ୍ରହଣ ବା ବରଦାସ୍ତ କରାଯିବ
ନିଶ୍ଚୟ। ବହୁତ ସଂକ୍ଷେପରେ ଶ୍ରୀଯୁକ୍ତ ସାମଲ, ଆପଣଙ୍କର ମଧ୍ୟ କ'ଣ ଆପଣ ଦେବାକୁ ଚାହିଁବେ ପ୍ରସ୍ତାବ ବା ମତ, ଦର୍ଶକମାନଙ୍କ ପାଖରେ କ'ଣ ବାର୍ତ୍ତା ପହଞ୍ଚାଇବାକୁ ଚାହିଁବେ କାର୍ଯ୍ୟକ୍ରମ ଶେଷରେ?
କର୍ମଚାରୀ ଭବିଷ୍ୟନିଧି ସଂଗଠନ ତରଫରୁ ସମସ୍ତ ନିଯୁକ୍ତିଦାତାମାନଙ୍କୁ ମୋର ଇଏ ଆବେଦନ, ଇଏ ରିକ୍ୱେଷ୍ଟ ଯେ ସେମାନେ ଇସିଆର୍ ଫାଇଲିଂ, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ସେଥିରେ ଇସିଆର୍ ଫାଇଲିଂର ତାରିଖ, ଶେଷ ତାରିଖ 15/5 ଥିଲା, ତାପରେ ବର୍ଦ୍ଧିତ ହୋଇଛି। ସେମାନେ ପ୍ରଥମେ eKYC ର ଯେଉଁ ଡାଟା ତାକୁ ଆଧାର ସହିତ ଲିଙ୍କ କରାନ୍ତୁ, ୟୁଏନ୍ ଯେଉଁ ଡାଟା ସହିତ ଲିଙ୍କ କରେଇ ପୁରା ସମାନ କରିଦିଅନ୍ତୁ ଏବଂ ECR file କରନ୍ତୁ, ଯାହାଫଳରେ ସେମାନେ ତାଙ୍କର ବେନିଫିଟଟା ଯାଇକି ଯେଉଁ ମେମ୍ବରଙ୍କ ଖାତାରେ ଇଜିଲି କ୍ରେଡ଼ିଟ୍ ହେଇଯିବ। ଯଦି ମିସମ୍ୟାଚ୍ ଥିବ ତାହେଲେ କ୍ରେଡ଼ିଟ୍ ହେଇପାରିବନି। ସେଇଟା ପ୍ରଥମେ କରିବେ। ତାପରେ ସେମାନେ ଆମର ଯେଉଁ ଡାଉଟ୍ସ କ୍ଲାରିଫିକେସନ୍ ପାଇଁ ଆମର ଅଛି ୱେବିନାର ଏକ ଆମେ ଅର୍ଗାନାଇଜ୍ କରୁଛୁ ପ୍ରତି ହପ୍ତାହରେ, ସେଥିରେ ଆମେ ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ। ସେଥିରେ ସେମାନଙ୍କର କୌଣସି ଯଦି ଡାଉଟ୍ସ ଅଛି, ସେ ଡାଉଟ୍ସ ଗୁଡ଼ା କ୍ଲାରିଫାଇ ବି ହେଇପାରିବ।
ସେଥିରେ ବି ଯୋଡ଼ି ହେଇକି ସମସ୍ତେ ରଖିପାରିବେ ତାଙ୍କର ଯାହା ପ୍ରଶ୍ନ ଅଛି।
ତା ଛଡ଼ା ଆମର EPF IGMରେ ଯେଉଁ ଗ୍ରିଭିଆନ୍ସ ରେଡ୍ରେସାଲ ହେଉଛି, ସେଥିରେ ଆମେ ପ୍ରତିଦିନ 50-60 ଗ୍ରିଭିଆନ୍ସ ରେଡ୍ରେସାଲ କରୁଛୁ କର୍ମଚାରୀମାନଙ୍କର। ସେମାନଙ୍କର ସବୁ ଯେଉଁ ହଡଲ୍ସ ଅଛି, ଯେଉଁ ପ୍ରତିବନ୍ଧ ଅଛି, ସେଗୁଡ଼ା ସବୁ ରିମୁଭ୍ କରି ସେମାନଙ୍କର ସେଟଲମେଣ୍ଟ କରୁଛୁ। ତାହାର ବି ଫାଇଦା ସେମାନେ ନେବା ଉଚିତ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଏବଂ କର୍ମଚାରୀ ଭବିଷ୍ୟନିଧି ସଂଗଠନ ସମ୍ପର୍କରେ ଏତେ ସାରା ତଥ୍ୟ ଦେଇଥିବାରୁ। ଶ୍ରୀଯୁକ୍ତ ରବୀନ୍ଦ୍ର ସାମଲ, ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଶ୍ରୀଯୁକ୍ତ ରଣରଞ୍ଜନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଅନୁରୋଧ, ନିଶ୍ଚୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ସମ୍ପର୍କରେ ତଥ୍ୟ ହାସଲ କରିବା ହେଉଛି ଆମର କାମ। ଯଦି ଆମେ ଜଣେ କର୍ମଚାରୀ ଏବଂ ସରକାର ଆମ ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଜନା କରିଛନ୍ତି ଏବଂ ବିଶେଷ କରି ବର୍ତ୍ତମାନ ଭଳି ଜରୁରୀକାଳୀନ ପରିସ୍ଥିତିରେ ଯଦି କିଛି ସୁବିଧା ସୁଯୋଗ ସରକାର ଆମ ପାଇଁ ତିଆରି କରିଛନ୍ତି, ତାହେଲେ ଆମେ ଏ ସମ୍ପର୍କରେ ତଥ୍ୟ ହାସଲ କରିବା, ସଚେତନ ହେବା ଏବଂ ଆମର ଯାହା ଅଧିକାର ଅଛି ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯଦି ଆପଣ କୌଣସି ସଂଗଠନରେ, କୌଣସି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ସଂସ୍ଥା ମଧ୍ୟ ଆପଣଙ୍କର ଅଧିକାର ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଅଧିକାରୀଙ୍କ ନୋଟିସକୁ ଆଣିବାକୁ ପଡ଼ିବ। ଘରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, କୋଭିଡ-19ର ଗାଇଡ଼ଲାଇନକୁ ମାନୁଥାନ୍ତୁ। ଆଜିର କାର୍ଯ୍ୟକ୍ରମରେ ସମୟ ସରିଆସିଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।